2019 ମସିହା ଜାନୁଆରୀ ମାସ କଥା ଏଇଟା। ଆଉ ମୁଁ ସେତେବେଳେ ଆପ୍ଲାଏ କରିଥିଲି ଜେଇଇ ମେନ୍ ଏକ୍ଜାମ୍ ପାଇଁ। ସେତେବେଳେ ଜାନୁଆରୀରେ ଗୋଟେ, ଏପ୍ରିଲରେ ଗୋଟେ, ଦୁଇଟା ସିଟିଂ ହେଉଥିଲା ଜେଇଇ ମେନ୍ ଏକ୍ଜାମ୍ର। ତ +2 2 ବର୍ଷ ସାରା ତ ମୁଁ ବହୁତ ମେହନତ କରିଥିଲି ଠିକ୍ସେ ଭଲ ରେଜଲ୍ଟ ଆଣିବା ପାଇଁ। ତାପରେ +2 ସରିଲା ପରେ ବି ଖାସ୍ କରି ସ୍ପେଶାଲି ଜେଇଇ ମେନ୍ ଏକ୍ଜାମ୍ ପାଇଁ ମୁଁ ଆହୁରି ଏକ୍ସଟ୍ରା 8 ମାସ କି 9 ମାସ ଓନ୍ଲି ଜେଇଇ ମେନ୍ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ କରିଥିଲି। ତ ସେତେବେଳେ 360 ମାର୍କର ଏକ୍ଜାମ୍ ହେଉଥିଲା ଜେଇଇ ମେନ୍ ପାଇଁ। ତ ମୁଁ ଯେହେତୁ ଠିକ୍ସେ ପ୍ରିପାରେସନ୍ କରିଥିଲି, ତ ହୋପ୍ ଥିଲା କି 140, 150 ତ ଆସି ହିଁ ଯିବ। ଆଉ ସେତିକିରେ ବି ମୁଁ ଖୁସି ଥିଲି। ମୋତେ ଲାଗୁଥିଲା କି ହଁ, 150 ଆସିବ ତ ଠିକ୍ ମାର୍କ ଅଛି। ତ ଏକ୍ଜାମ୍ ହଲ୍କୁ ମୁଁ ଗଲି, ଏକ୍ଜାମ୍ ଷ୍ଟାର୍ଟ ହେଲା। ଆଉ ମୁଁ ଯେତେବେଳେ ଫାଷ୍ଟ କୋଶ୍ଚିନ୍ ସବୁ ଓଭର ରିଡ଼ିଂ କଲି କି କ'ଣ କ'ଣ କୋଶ୍ଚିନ୍ ସବୁ ଆସିଛି, ତ ସେତେବେଳେ ମୁଁ ଦେଖିଲି, କୋଶ୍ଚିନ୍ ଦେଖି ଲାଗିଲା କି ବହୁତ ହି ଇଜି କୋଶ୍ଚିନ୍ ଆସିଛି। କ'ଣ ପାଇଁ ନା ମୁଁ ଲାଷ୍ଟ 2-3 ଦିନ ଭିତରେ ଯେତିକି ପଢ଼ିଥିଲି, ତା ଭିତରୁ ତ 50% କୋଶ୍ଚିନ୍ ଆସିଥିଲା। ଆଉ ଯେଉଁଟା ମୋତେ ଲାଗୁଥିଲା ଏଇଟା ତ ହେଇ ହିଁ ଯିବ ମୋର ଅବଭିୟସଲି। ଆହୁରି ବହୁତ ସାରା କୋଶ୍ଚିନ୍ ଥିଲା ଯେଉଁଟାକି ପାଖାପାଖି 100 ମାର୍କର କୋଶ୍ଚିନ୍ ଏମିତି ଥିଲା କି ମୋତେ ଲାଗୁଥିଲା ହଁ, ଟିକେ ଟ୍ରାଏ କଲେ ହେଇଯିବ। ମାନେ ଓଭରଅଲ୍ ମୋତେ ଏଇଆ ଲାଗିଲା କି 200 ମାର୍କରୁ ଅଧିକ ତ ମୁଁ ସ୍କୋର୍ କରି ହିଁ ଦେବି ଆରାମସେ। ତ ଏକ୍ଜାମ୍ ଦେଇକି ଆସିଲି, ଘରକୁ ଆସିଲି। ଜେଇଇ ମେନ୍ର ସିଷ୍ଟମ୍ ଏମିତି କି ସେ ଏକ୍ଜାମ୍ ହେଲା ପରେ କିଛି ଦିନ ପରେ ଗୋଟେ ଆନ୍ସର୍ ସିଟ୍ ଅପଲୋଡ଼ କରିଦିଅନ୍ତି, ଫାଇନାଲ୍ ରେଜଲ୍ଟ ଆଉ ବହୁତ ଦିନ ପରେ ଆସେ। ତ ମୋ ଏକ୍ସପେକ୍ଟେସନ୍ ଏଇଆ ଥିଲା କି 200 ମାର୍କ ଉପରେ ତ ଯାହା ହେଲେ ବି ଆସିବ। ଯେତେବେଳେ ଆନ୍ସର୍ ସିଟ୍ ରିଲିଜ୍ ହେଲା ଆଉ ମୁଁ ମୋ ଆନ୍ସର୍ ମ୍ୟାଚ୍ କଲି ତାଙ୍କ ଆନ୍ସର୍ ସହିତ, ମୋର 100 ମାର୍କ ବି ଆସୁନଥିଲା। ଫାଇନାଲି ଟୋଟାଲ୍ କେତେ ମାର୍କ ଆସିଲା ସେଇଟା ମୁଁ କାଲକୁଲେଟ୍ କରିନି। ମୁଁ କେବଳ ଏତିକି ଚେକ୍ କଲି କି ମୋର 100 ମାର୍କ ବି ଟପିବନି। ଆଉ ତ ମାନେ ସେ ଟାଇମ୍ରେ I was so depressed କି ତାପରେ ମୁଁ ଆଉ ମୋ ମାର୍କ, ଫାଇନାଲ୍ ମାର୍କ ବି କାଲକୁଲେଟ୍ କରିପାରିଲିନି। ଆଉ ଏକ୍ଜାମ୍ ପରେ ଫାଇନାଲ୍ ରେଜଲ୍ଟ ବି ଯେଉଁ ଆସିଲା, ସେଇଟା ବି ମୁଁ ଦେଖିନି। ଆଉ ମୁଁ ଏଯାଏଁ ବି ଜାଣିନି କି ସେ ଏକ୍ଜାମ୍ରେ ମୋର ଟୋଟାଲ୍ କେତେ ମାର୍କ ଥିଲା ବା କେତେ ର୍ୟାଙ୍କ ଥିଲା। ମାନେ ଏଥିପାଇଁ ମୁଁ ଦୁଃଖୀ ନଥିଲି କି ଏକ୍ଜାମ୍ ଖରାପ ହେଇଗଲା, ଏକ୍ଜାମ୍ ତ ମୋର ସେମିତି ବହୁତ ଖରାପ ହେଇଛି। ମାନେ ମୁଁ ଜାଣିପାରୁନଥିଲି କି ମୁଁ ଏତେ ମେହନତ କଲି 2 ବର୍ଷ, ଆଗ +2 ସାଇନ୍ସ ବେସିକ୍ ପଢ଼ିଲି, ଏଣ୍ଟ୍ରାନ୍ସ ପାଇଁ 8-9 ମାସ ବହୁତ ପରିଶ୍ରମ କରି ପଢ଼ିଲି, ଏକ୍ଜାମ୍ ଇଜି ଥିଲା, ମୋତେ ଆସୁଥିଲା। ତ ମାନେ ପ୍ରୋବ୍ଲେମ୍ ହେଲା କେଉଁଠି, ମୋର କେଉଁଠି ଭୁଲ ହେଲା ଯେ ମାନେ ଏକ୍ଜାମ୍ ମୋର ଏଇ ଟାଇପ୍ର ହେଇଗଲା? 10th class exam ଆଉ +2 CHSE exam ଅଳ୍ପ ଦିନ ରହିଲା। ତ ତୁମକୁ ତୁମ ଟିଚର୍ମାନଙ୍କଠୁ ବା ସିନିୟରମାନଙ୍କଠୁ ବହୁତ ସାରା ଏକ୍ଜାମ୍ ଟିପ୍ସ ମିଳୁଥିବ, ଲାଇକ୍ ଆମେ ଏକ୍ଜାମ୍ରେ କ'ଣ କରିବା, କ'ଣ ନ କରିବା ସେ ବିଷୟରେ। ଯେମିତିକି ଏକ୍ଜାମ୍ ପୂର୍ବଦିନ ରାତି ଟିକେ ଭଲସେ ଶୋଇବ, ଯାହା ସବୁ ଏକ୍ଜାମ୍କୁ ନେବା କଥା ଆଗରୁ ସଜାଡ଼ିକି ରଖିବ, ଠିକ୍ସେ ରିଭିଜନ୍ କରିକି ଯିବ, ମନ ଶାନ୍ତ ରଖିବ ଏକ୍ଜାମ୍ରେ, ଏଟସେଟ୍ରା ଏଟସେଟ୍ରା, ବହୁତ ସାରା ଟିପ୍ସ ତ ମିଳୁଥିବ ତୁମକୁ। କିନ୍ତୁ ଆଜି ମୁଁ ଯେଉଁ ବିଷୟରେ ତୁମକୁ କହିବାକୁ ଯାଉଛି, ମୁଁ ଦେଖିଛି କି ବହୁତ ସାରା ପିଲା, ଇଭେନ୍ ଟପର୍ ମାନେ ବି ସବୁ ଏକ୍ଜାମ୍ରେ ଏଇ ଭୁଲଟା କରନ୍ତି। ମାନେ ଏଇ ଇସ୍ୟୁଟା ବହୁତ important issue, but I don't know କେହି ବି ଏ ବିଷୟରେ କ'ଣ ପାଇଁ ଏତେ କଥା ହୁଅନ୍ତିନି। ଆଉ ମେନ୍ କଥା କ'ଣ ଜାଣିଛ? ଏଇଟା କେବଳ 10th ଆଉ +2 ଷ୍ଟୁଡେଣ୍ଟଙ୍କ ପ୍ରୋବ୍ଲେମ୍ ମୁଁ କହୁନି। ମାନେ ଯେଉଁ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, medical entrance exam, engineering entrance exam, ଆଉ ମାନେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍, ସବୁ ଏକ୍ଜାମ୍ରେ ମୁଁ ଦେଖିଛି ବହୁତ ପିଲା ଏଇ ଭୁଲଟା କରନ୍ତି। ତ ଆଜି ଆମେ ଏଇ ବିଷୟରେ ଟିକେ କଥା ହେବା। ଯଦି ତୁମେ 10th କି +2ରେ ଅଛ, ତ ଟିକେ ତୁମକୁ ଡିଫିକଲ୍ଟ ହେବ ଏଇଟା ବୁଝିବା ପାଇଁ, ଟ୍ରାଏ କରିବ ତଥାପି ବୁଝିବାକୁ। ଆଉ ଯଦି କେଉଁ ପ୍ୟାରେଣ୍ଟସ୍ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତାଙ୍କୁ ବି ରିକ୍ୱେଷ୍ଟ କରିବି କି ଭିଡ଼ିଓ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପିଲାକୁ ଏ ବିଷୟରେ ବୁଝାନ୍ତୁ। ଯେତେବେଳେ ଆମେ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରୁ, ଏକ୍ଜାମ୍ ଷ୍ଟାର୍ଟ ହୁଏ, ତ ମ୍ୟାକ୍ସିମମ୍ ପିଲାଙ୍କ ହାବିଟ୍ ଏଇଆ ଥାଏ କି ସେମାନେ କୋଶ୍ଚିନ୍ ଫାଷ୍ଟ ଟିକେ ଓଭରଲୁକ୍ କରିଦିଅନ୍ତି। ଆଉ ଏଇଟା ଭଲ ହ୍ୟାବିଟ୍ ବି। କିନ୍ତୁ ସେଇଠି ଗୋଟେ ଛୋଟ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆମେ କୋଶ୍ଚିନ୍ ପଢ଼ୁ, ତ ସେତେବେଳେ ତ ଆନ୍ସର୍ କରୁନି, ବାସ୍ ପ୍ରଥମେ ଓଭର ରିଡ଼ିଂ କରିବା କୋଶ୍ଚିନ୍କୁ। ତ ତିନି ପ୍ରକାର ସିଚୁଏସନ୍ ସେଠି ଆସିପାରେ। ଫାର୍ଷ୍ଟ ସିଚୁଏସନ୍ ହେଲା ଏଇଆ କି ଯେଉଁ ଯେଉଁ କୋଶ୍ଚିନ୍ ସବୁ ଆମେ ଓଭରଲୁକ୍ କରିବା, ସେ କୋଶ୍ଚିନ୍ ଆମକୁ ଠିକ୍ଠାକ୍ ଲାଗିବ, ବେଶୀ ଇଜି ନାହିଁ କି ବେଶୀ ଡିଫିକଲ୍ଟ ନାହିଁ, ମଡରେଟ୍ ଲେବୁଲ୍ ଅଛି, ଠିକ୍ଠାକ୍ ଅଛି। ତ ସେ କେସ୍ରେ କିଛି ପ୍ରୋବ୍ଲେମ୍ ହୁଏନି, ତ ସେଇଟାକୁ ଆମେ ଡିସ୍କସ୍ କରିବାନି। ବାକି ଯେଉଁ ଦୁଇଟା କେସ୍ ରହିଲା, ସେଇ ଦୁଇଟା କେସ୍ ବିଷୟରେ ଆମେ ଏବେ ଡିସ୍କସ୍ କରିବା। ଫାର୍ଷ୍ଟ କେସ୍ ଏଇଟା କି ଧରିନିଅ ଆମେ କୋଶ୍ଚିନ୍ ପଢ଼ିବା ଷ୍ଟାର୍ଟ କଲେ, ଫାର୍ଷ୍ଟ 5ଟା କୋଶ୍ଚିନ୍ ପଢ଼ି ଦେଇଛେ, ଆଉ ସେ 5ଟାକ କୋଶ୍ଚିନ୍ ଆମକୁ ଲାଗୁଛି କି ବହୁତ ଡିଫିକଲ୍ଟ ଅଛି। ତ ସେଇ ଜାଗାରେ ଆମ ମାଇଣ୍ଡ ଏମିତି କାମ କରେ, ମାନେ ଏମିତି ସେ ସେଟିଂ ହେଇକି ଅଛି କି ଆମେ ସାଙ୍ଗେ ସାଙ୍ଗେ ଓଭର ଥିଙ୍କ କରିବା ଷ୍ଟାର୍ଟ କରିଦେଉ କି ଆରେ, ଏ 5ଟା କୋଶ୍ଚିନ୍ ଆସୁନି, ତ କୋଶ୍ଚିନ୍ ଡିଫିକଲ୍ଟ ଆସିଲା, କ'ଣ କରିବା, ଏ ତ ଏକ୍ଜାମ୍ ଆମର ଭଲ ହେବନି, ଏକ୍ଜାମ୍ ଭଲ ନହେଲେ କ'ଣ ହେବ, 10thରେ ପଢ଼ୁଛୁ ତ +2ରେ ସିଟ୍ ମିଳିବନି, +2 ପଢ଼ୁଛୁ ତ +3 ସିଟ୍ ମିଳିବନି, ବାପା ଗାଳି କରିବେ, ସାଇଡ଼୍ ଘର ଆଣ୍ଟି କେତେ କ'ଣ କଥା କହିବେ, ମାନେ ଏସବୁ ଓଭର ଥିଙ୍କିଂ ଆପେ ଆପେ ମନକୁ ପଳେଇ ଆସେ। ତ ଏଠି ପ୍ରୋବ୍ଲେମ୍ କ'ଣ ହୁଏ ନା, ତାପରେ ଯେଉଁ ସବୁ ଇଜି କୋଶ୍ଚିନ୍ ଅଛି, ସେ ଇଜି କୋଶ୍ଚିନ୍ ବି ଆମର ଠିକ୍ସେ ହୁଏନି। ଏଇ ଯେଉଁ 10th କ୍ଲାସ୍ର SA 1 exam ହେଇଥିଲା, ମୁଁ ଦେଖିଛି ବହୁତ ସାରା ପିଲା, ଇଭେନ୍ ଭଲ ଭଲ ପିଲା ବି ଏଇ ଭୁଲ କରିକି ଆସିଛନ୍ତି। କାହିଁକିନା SA 1ର ଯେଉଁ ମ୍ୟାଥ୍ ଏକ୍ଜାମ୍ ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ସବୁ କୋଶ୍ଚିନ୍ ଡିଫିକଲ୍ଟ ନଥିଲା, କିଛି କିଛି କୋଶ୍ଚିନ୍ ଡିଫିକଲ୍ଟ ଥିଲା। ଆଉ ସେଇ କିଛି କିଛି ଡିଫିକଲ୍ଟ କୋଶ୍ଚିନ୍ ପାଇଁ ସବୁ ଭଲ ଷ୍ଟୁଡେଣ୍ଟମାନଙ୍କର ବି ସବୁ ଇଜି କୋଶ୍ଚିନ୍ ଭୁଲ ହେଇଛି। ତ ଏଇଟା ହେଉଛି ଗୋଟେ କେସ୍ ଯେଉଁଟାକି ପିଲାମାନଙ୍କୁ ବହୁତ ପ୍ରୋବ୍ଲେମରେ ପକାଏ। ସେକେଣ୍ଡ କେସ୍ଟା କ'ଣ ନା, ଯେତେବେଳେ ଆମେ କୋଶ୍ଚିନ୍କୁ ଓଭରଲୁକ୍ କରିବା, ଯାହା ବି ସବୁ କୋଶ୍ଚିନ୍ ଆସେ ଆମକୁ ବହୁତ ଇଜି ଲାଗିବ। ତ ଏବେ ତୁମେ ଭାବିବ କି ତାହେଲେ ଏ ବିଷୟରେ ଡିସ୍କସ୍ କରିବା କ'ଣ ଦରକାର, ଯଦି କୋଶ୍ଚିନ୍ ଇଜି ଲାଗୁଛି ତ ଭଲ କଥା ନା। କିନ୍ତୁ ପିଲାମାନେ, ଏଠି ବି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, କାହିଁକିନା ପୂର୍ବ କେସ୍ ଯାହା ଥିଲା ଏଇ କେସ୍ ବି ପାଖାପାଖି ସେଇଆ, ପାଖାପାଖି ସେଇଆ ନୁହଁ, ଏକ୍ଜାକ୍ଟଲି ସେମ୍ ହିଁ ଦୁଇଟାକ କେସ୍। କ'ଣ ପାଇଁ ନା ଯଦି ଆମେ ଇଜି କୋଶ୍ଚିନ୍ ଦେଖୁ ତ ଆମେ ସେଠି ବହୁତ ହି ଖୁସି ହେଇଯାଉ, ଆମକୁ ଲାଗେ କି ଆରେ ବାह, ଇଏ ତ ବହୁତ ହି ବଢ଼ିଆ ହେଲା, ଯେମିତିକି ମୋ ସହିତ ହେଇଥିଲା ଜେଇ ମେନ୍ ଏକ୍ଜାମ୍ରେ। ତ ଆମେ ଏତେ ଖୁସି, ଏତେ ଏକ୍ସାଇଟେଡ଼ ହେଇଯାଉ କି ସେଥିରେ ବି ଆମର ବହୁତ ସାରା ଇଜି କୋଶ୍ଚିନ୍ ଭୁଲ ହେଇଯାଏ। ସେଟା ଫାର୍ଷ୍ଟ କେସ୍ ହଉ କି ସେକେଣ୍ଡ କେସ୍ ହଉ, ଦୁଇଟାକ କେସ୍ ପୁରା ସମାନ। କ'ଣ ପାଇଁ ନା ଦୁଇଟାକ କେସ୍ରେ ଆମେ ଆମ ମାଇଣ୍ଡକୁ ଷ୍ଟେବୁଲ୍ ରଖିପାରୁନା। ଆମେ ୟା ତ କୋଶ୍ଚିନ୍, ଭଲ କୋଶ୍ଚିନ୍ ଦେଖିକି ବହୁତ ଖୁସି ହେଇଯାଉ, କିମ୍ବା ଯେତେବେଳେ ଖରାପ କୋଶ୍ଚିନ୍ ଦେଖୁ ତ ବହୁତ ଡିମୋଟିଭେଟ୍ ହେଇଯାଉ। ମାନେ ଦୁଇଟାକ କେସ୍ରେ ଆମେ ଏକ୍ସାଇଟେଡ଼ ହେଇଯାଉ। ଆଉ ଯଦି ଆମେ ଏକ୍ସାଇଟେଡ଼ ହେଇଯିବା ନା, ତ କୌଣସି କାମ ବି ଠିକ୍ସେ ହେଇପାରିବନି। ତ ଆମ କାମ ହେଲା କି ଆମେ ଏକ୍ଜାମ୍ରେ ନିଜକୁ ଇମୋସନାଲି ଷ୍ଟେବୁଲ୍ ରଖିବା। ଯଦି ବି ଡିଫିକଲ୍ଟ କୋଶ୍ଚିନ୍ ଆମେ ଦେଖୁଛେ, ହଁ ଡିଫିକଲ୍ଟ ଆସିଲା, ଠିକ୍ ଅଛି, ଆମେ ସେଠି ବିଲକୁଲ ବି ଡିମୋଟିଭେଟ୍ ହେବାନି, ବିଲକୁଲ ଭାବିବାନି, ବିଲକୁଲ ବି ଘାବରେଇ ଯିବାନି, ବିଲକୁଲ ବି ଡରିବାନି, ଆମେ ପୁରା କାମ୍ ହେଇକି କୋଶ୍ଚିନ୍ ଆଟେଣ୍ଡ କରିବା। ଠିକ୍ ସେମିତି ସେକେଣ୍ଡ କେସ୍ରେ ଯଦି ଇଜି କୋଶ୍ଚିନ୍ ଆସିଲା ତ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ଭୁଲଟା ମୁଁ କରିଥିଲି ଜେଇ ମେନ୍ ସେଇ କଥା କହୁଛି। ଯଦି ବି ଇଜି କୋଶ୍ଚିନ୍ ଆସୁଛି, କେହି ବି ବେଶୀ ଖୁସି ହେବା ଦରକାର ନାହିଁ। କ'ଣ ମାନେ ଯଦି ବେଶୀ ଖୁସି ହେଇଯିବ, ବହୁତ ସାରା ଜିନିଷ ଗୁଡ଼ା ତୁମର ମନ ଥିବ, ପଢ଼ିକି ଯାଇଥିବ, ସେ ଭୁଲିଯିବ। ମ୍ୟାଥମେଟିକ୍ସରେ ଏଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ସିଲି ମିଷ୍ଟେକ୍ କରାଇଦେବ। ତ ସେଇଥିପାଇଁ କୋଶ୍ଚିନ୍ ଇଜି ଥିଲେ ବି ବେଶୀ ଖୁସି ହେବନି। ଏବେ ତୁମେ ପଚାରିବ କି କ'ଣ ଏଇଟା ପସିବୁଲ୍, କାହିଁକିନା ଛୋଟବେଳୁ ତ ଆମେ ତ ଏଗୁଡ଼ା କିଛି ଜାଣିନଥିଲୁ, ଆମେ ଏକ୍ଜାମ୍ ସାଙ୍ଗରେ ବହୁତ ହି ଇମୋସନାଲି କନେକ୍ଟେଡ଼। ଭଲ କୋଶ୍ଚିନ୍ ଆସିଲା ତ ଖୁସି ହେଇଯିବୁ, ଯଦି ଡିଫିକଲ୍ଟ ଲାଗିଲା ତ ଡରିଯିବୁ। ତ ଏବେ ସେଇଟା କେମିତି ଚେଞ୍ଜ ହେଇପାରିବ? ତ ପିଲାମାନେ, ଆକ୍ଚୁଆଲି ସତ କଥା ହେଲା ଏଇଟା କି ଏଟାକୁ ଓଭରନାଇଟ୍ ଚେଞ୍ଜ କରିହେବନି, ଏଇଟା ବହୁତ ସାରା ପ୍ରାକ୍ଟିସ୍ ଦରକାର ତୁମକୁ। ଏବେ ବାସ୍ ମୁଁ ତୁମକୁ କିଛି ଛୋଟ ଟିପ୍ସ ଦେଇପାରିବି, ଯେମିତିକି ତୁମେ ଏକ୍ଜାମ୍ରେ, ଏବେ ଯେଉଁ ଏକ୍ଜାମ୍ ଆସୁଛି ତୁମର ଆଉ ଅଳ୍ପ ଦିନ ଭିତରେ, ସେ ଏକ୍ଜାମ୍ରେ ନିଜକୁ ଟିକେ ଷ୍ଟେବୁଲ୍ ରଖିପାରିବ। ଫାର୍ଷ୍ଟ କାମ ଏଇଟା କରିବ କି ଏକ୍ଜାମ୍ର କିଛି ଦିନ ପୂର୍ବରୁ ତୁମେ ନିଜେ ଟିକେ ନିଜକୁ ଭଲସେ ଅବଜର୍ଭ କରିବ, ମାନେ ଦେଖିବ କି କେଉଁ କେଉଁ ଜାଗାରେ ତୁମେ ଏ ଯେଉଁ ଏକ୍ସାଇଟେଡ଼ ହେଇଯାଉଛ। ଫର୍ ଏକ୍ଜାମ୍ପଲ୍, ମୁଁ କିଛି ଆମ ଡେଲି ଲାଇଫ୍ରୁ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେତେବେଳେ ଭିଡ଼ିଓ ଗୋଟେ ସୁଟ୍ କରେ, ତ ଭିଡ଼ିଓ ସୁଟ୍ ହେଇନଥିବ, ମୁଁ ବାସ୍ କଣ୍ଟେଣ୍ଟ ବନେଇଥିବି, ଆଉ କଣ୍ଟେଣ୍ଟ ଦେଖିକି ମାନେ ଯଦି ସେ କଣ୍ଟେଣ୍ଟ ମୋତେ ଭଲ ଲାଗିଲା ତ ମନେ ମନେ ଭାବିବି କି ଆରେ ବା, ଏ କଣ୍ଟେଣ୍ଟ ତ ବଢ଼ିଆ ହେଇଛି, ଏଇ ଭିଡ଼ିଓଟା ହିଁ ମୋର ୟୁଟ୍ୟୁବ୍ ଭିଡ଼ିଓଟାକୁ ଭାଇରାଲ୍ କରିଦେବ। ମାନେ କ'ଣ ହେଇଛି ବୁଝ, ସେତେବେଳକୁ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଯାହା ବନେଇନି, ବଟ୍ ମୁଁ ମନେ ମନେ ଭାବି ଦେଉଛି କି ଭିଡ଼ିଓ ବନା ସରିଲାଣି, ଭିଡ଼ିଓ ଭାଇରାଲ୍ ହେଇଗଲାଣି, ଆଉ ମୋ ଚ୍ୟାନେଲ୍ ବହୁତ ପ୍ରମୋଟ୍ ହେଇଗଲାଣି। ତାପରେ ମୁଁ ମୋର ସାଙ୍ଗେ ସାଙ୍ଗେ ହୋସ୍ ଆସେ, ମୁଁ ଭାବେ କି ଆରେ ହେ, ମୁଁ କେଡ଼େ ବଡ଼ ମୂର୍ଖାମି କାମ କରୁଛି, ମୋତେ ଏବେ କାହା ଉପରେ ଫୋକସ୍ କରିବା ଦରକାର, ଏବେ ଭିଡ଼ିଓ ବନାଇବା ଉପରେ ଫୋକସ୍ କରିବା ଦରକାର, ଆଗକୁ କ'ଣ ହେବ ସେଇଟା ଆଗକୁ ଦେଖାଯିବ ନା। ଏକ୍ଜାମ୍ରେ ବି ତୁମେ ଠିକ୍ ସେମିତି କରିବ, ସବୁବେଳେ ଫୋକସ୍ କରିବ କୋଶ୍ଚିନ୍ ଉପରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମମାନଙ୍କ ଭିତରୁ ଯେଉଁମାନେ ଭିଡ଼ିଓ ଗେମ୍ ଖେଳୁଥିବ ସେମାନେ ଟିକେ ଭଲସେ କନେକ୍ଟ କରିପାରିବ। ଆଉ ଧରିନିଅ ତୁମେ ଭିଡ଼ିଓ ଗେମ୍ଟା ଖେଳୁଛ, ଆଉ ତୁମର ଯେଉଁ ଅପୋନେଣ୍ଟ ଅଛି ସେ କିଛି ଗୋଟେ ଭଲ ମୁଭ୍ କରିଦେଲା, ମାନେ ତାର କିଛି ଗୋଟେ ପଏଣ୍ଟ ବଢ଼ିଗଲା ବା ତୁମର କିଛି ଗୋଟେ ଡେଷ୍ଟ୍ରୟ ହେଇଗଲା, ଏଇ ଟାଇପ୍ର କିଛି ଗୋଟେ ହେଲା, ତୁମକୁ ଲାଗିଲା କି ତୁମେ ହାରିଯିବ, ବଟ୍ ସେ ଯାଏଁ ଗେମ୍ ଓଭର୍ ହେଇନି ନା, ଗେମ୍ ଚାଲିଛି ଯାଏଁ, ବାସ୍ ତୁମର କ'ଣ ଗୋଟେ କିଛି ଗୋଟେ ପଏଣ୍ଟ ଖସିଗଲା, ଏଇ ଟାଇପ୍ର କ'ଣ ହେଲା, ତ ତୁମେ ସେଠି କ'ଣ ଭାବ, ସେଠି ତୁମକୁ ଲାଗେ କି ତୁମେ ଗେମ୍ ହାରିଗଲ, ବଟ୍ ସେଇ ପଏଣ୍ଟରେ ତୁମେ ଇମୋସନାଲି ନ୍ୟୁଟ୍ରାଲ୍ ରଖିବାକୁ ଚେଷ୍ଟା କରିବ, ନିଜକୁ ମନକୁ ବୁଝେଇବ କି ନାଇଁ ଯେ ଗେମ୍ ସରିନି, ମୁଁ ଟ୍ରାଏ କରିବି, ତାକୁ ହରାଇବାକୁ ଟ୍ରାଏ କରିବି। ଏବେ ମୁଁ କାହିଁ ଭାବିବି କି ଗେମ୍ ଓଭର୍ ହେଇଗଲା, ମୁଁ ହାରିଗଲି ବୋଲି, ଏବେ ମୁଁ ଗେମ୍ ଉପରେ ଫୋକସ୍ କରିବି, ଟ୍ରାଏ କରିବି ତାକୁ ହରାଇବାକୁ। ଏଇଟା ଥିଲା ଆମର ଫାର୍ଷ୍ଟ ଟିପ୍। ସେକେଣ୍ଡ କାମ ତୁମେ ଏଇଟା କରିପାରିବ କି ଏକ୍ଜାମ୍ ଦିନ ନିଜର କିଛି ବି ସିଡ୍ୟୁଲ୍ ଚେଞ୍ଜ କରିବନି। ମାନେ ବହୁତ ପିଲା ଏମିତି ଅଛନ୍ତି, ତାଙ୍କର ନର୍ମାଲି ଡେଲି ଲାଇଫ୍ର ହ୍ୟାବିଟ୍ ଅଲଗା ଥିବ, ଯେଉଁଦିନ ଏକ୍ଜାମ୍ ଆସିବ ସେଦିନ ତାଙ୍କର ପୁରା ସିଡ୍ୟୁଲ୍ ଚେଞ୍ଜ ହେଇଯିବ, ପୁରା ଥିଙ୍କିଂ ପ୍ରୋସେସ୍ ଚେଞ୍ଜ ହେଇଯିବ, ଆଉ ମାନେ ତାଙ୍କର ପୁରା ସେମାନେ ନିଜେ ହିଁ ପୁରା ଚେଞ୍ଜ ହେଇଯିବେ। ତ ଏମିତି ବିଲକୁଲ ବି କରିବନି। ଏମିତି ହେଲେ କ'ଣ ନା ଆମକୁ ଲାଗେ କି ଆରେ ଏକ୍ଜାମ୍ ଆସୁଛି, କ'ଣ ଗୋଟେ ବଡ଼ ଜିନିଷ ଆସୁଛି, ଏଇ ଟାଇପ୍ର କାମ ବିଲକୁଲ ବି କରିବନି। ତୁମେ ଡେଲି ଯାହା କର ଏକ୍ଜାମ୍ ଦିନ ବି ସେଇ କାମ କରିବ। ଧରିନିଅ ତୁମର ଡେଲି ଲାଇଫ୍ର ହ୍ୟାବିଟ୍ ଅଛି କି ତୁମେ 9ଟାରେ ଡିନର୍ କର, 10ଟାରେ ଶୋଇଯାଅ।
ଏକ୍ଜାମ୍ ପୂର୍ବ ଦିନ ବି ସେୟା କରିବ। ଧରିନିଅ ତୁମର ଡେଲି ହ୍ୟାବିଟ୍ ଅଛି ଘଣ୍ଟାଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାର, ତ ଏକ୍ଜାମ୍ ପୂର୍ବ ଦିନ ବି ଘଣ୍ଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବ। କାହିଁକିନା ଏମିତି କଲେ ହିଁ ତୁମର ଏକ୍ଜାମ୍ ପୂର୍ବରୁ ମାଇଣ୍ଡ ରିଲାକ୍ସ ରହିପାରିବ, ଆଉ ତୁମକୁ ଏକ୍ଜାମ୍ରେ ଲାଗିବନି କି କିଛି ଗୋଟେ ବଡ଼ ହେବାକୁ ଯାଉଛି। ଆଉ ତାହେଲେ ହିଁ ତୁମେ ଯେଉଁ ଆମର ଏକ୍ସାଇଟେଡ଼ ହେଇଯାଉଛେ ଆମେ ଏକ୍ଜାମ୍ରେ ଇଜି କୋଶ୍ଚିନ୍ ବା ଡିଫିକଲ୍ଟ କୋଶ୍ଚିନ୍ ଦେଖିକି, ସେଇଟା ବିଲକୁଲ ହେବନି। ଏବେ ଥାର୍ଡ଼ ଗୋଟେ ବ୍ରହ୍ମାସ୍ତ୍ର କହୁଛି ତୁମକୁ, ଆଉ ଏଇ ବ୍ରହ୍ମାସ୍ତ୍ରଟା ଖାସ୍ କରିକି ସେକେଣ୍ଡ ଫାର୍ଷ୍ଟ କେସ୍ରେ କାମ ଦେବ ଯେତେବେଳେ କି ଡିଫିକଲ୍ଟ କୋଶ୍ଚିନ୍ ଆସେ। ତ ଯଦି ଏକ୍ଜାମ୍ରେ ଡିଫିକଲ୍ଟ କୋଶ୍ଚିନ୍ ଦେଖି ତୁମକୁ ଡର ଲାଗିଲା, ଗୋଟିଏ ଜିନିଷ ସେତେବେଳେ ମନେ ପକାଇବ, ମୋର ମନେ ମନେ କେବଳ ଏତିକି କହିବ କି this is not my last exam, ଆହୁରି ବହୁତ ସାରା ଏକ୍ଜାମ୍ ଅଛି ଆଗକୁ ଲାଇଫ୍ରେ। ତ ଯଦି ଗୋଟେ ଏକ୍ଜାମ୍ ବି ଖରାପ ହେଇଯାଏ ତାହେଲେ ବି କିଛି ମନ ଦୁଃଖ କରିବାର ନାହିଁ। ଏଇଟା ଲାଷ୍ଟ, ପୁରା ଲାଷ୍ଟ କଥା କହୁଛି, ଘରୁ ସେମିତି ଭାବିକି ଯିବନି କି ଏକ୍ଜାମ୍ ଖରାପ ହେଇଗଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଟା ପୁରା ବ୍ରହ୍ମାସ୍ତ୍ର କହିଲି, ଏଇଟା ଲାଷ୍ଟକୁ ଆପ୍ଲାଏ କରିପାରିବ। ମୁଁ ଭଗବାନଙ୍କୁ ଡାକୁଛି କି ସମସ୍ତେ ଯିଏ ଯେଉଁ ବି ଏକ୍ଜାମ୍ ଦେବାକୁ ଯାଉଛ, ସମସ୍ତଙ୍କର ସବୁ ଏକ୍ଜାମ୍ ବଢ଼ିଆ ହଉ, ଆଉ ଯେଉଁ ଭୁଲ ମୁଁ ମୋ ଏକ୍ଜାମ୍ରେ କରିଥିଲି ସେଇ ଭୁଲ ଯେମିତି ତୁମେ ଆଉ ରିପିଟ୍ ନ କର। ଯଦି ଏ ଭିଡ଼ିଓରୁ ତୁମକୁ କିଛି ଫାଇଦା ମିଳୁଛି ତ ଭିଡ଼ିଓକୁ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବ, ନିଜ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ବି ଏ ବିଷୟରେ ଡିସ୍କସ୍ କରିବ, ଆଉ ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି ସେମାନେ ବି ପ୍ଲିଜ୍ ଏ ବିଷୟରେ ପିଲାମାନଙ୍କୁ ବୁଝାନ୍ତୁ। ତା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଟାଇପ୍ର ଭିଡ଼ିଓ ମୁଁ ଆଗକୁ ବି ଅପଲୋଡ଼ କରିବି।